ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗତକାଲି ସାଲେପୁର ବ୍ଲକ ଅନ୍ତର୍ଗତ ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ। ପିଲାମାନଙ୍କର ମାଟ୍ରିକ ପରୀକ୍ଷାରେ ରେଜଲ୍ଟ କମିବା ନେଇ ସ୍କୁଲର ସେକ୍ରେଟାରୀ ଓ ପ୍ରଧାନ ଆଚାର୍ଯ୍ୟ ଏହାର ସମାଧାନ କରିବାକୁ କଥା ଦେଇଥିଲେ, କିନ୍ତୁ କିଛି ବୁଝି ନଥିଲେ। ଏଥିରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରି ସାଲେପୁର ବଜାରର ମୁଖ୍ୟ ରାସ୍ତା ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ।
ଚଳିବ ନାହିଁ। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
ଏଥିରେ ପ୍ରାୟ 30 ମିନିଟ୍ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେଠାରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଟଣାଓଟରା କରି ଉଠାଇଥିଲା। କିଛି ସମୟ ପାଇଁ ପୋଲିସ ଓ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଆମର ମାର୍କ କମିଥିବାରୁ ଆମେ ରାସ୍ତା ରୋକ କରିଥିଲୁ, କିନ୍ତୁ ଆମକୁ ଆସି ପୋଲିସ ଆସି ଦାଦାଗିରି ଦେଖାଉଛନ୍ତି। ତାଙ୍କର କହୁଛନ୍ତି ଆରେଷ୍ଟ କରିନେବେ। ଆରେ ଆରେଷ୍ଟ କଲେ କ'ଣ? 3 ମାସ ହେଲାଣି ପିଲା ବସିଛନ୍ତି ଘରେ। କ'ଣ 3 ମାସର ସେ ଯେଉଁ ମୂଲ୍ୟ, ଆମେ ଯେଉଁ ପରିଶ୍ରମ କରି ଦେଢ଼ ମାସ ହେଲାଣି, ଦେଢ଼ ମାସ 5 ମାସ ହେଲାଣି ଘରେ ମାନେ ଏକ୍ସଟ୍ରା ନେଇଛୁ ପରୀକ୍ଷା ପାଇଁ, ଦିନ ରାତି ଏକ କରିଥିଲୁ, ତାର ମୂଲ୍ୟ ଦେଇପାରିବେ ସରକାର?
ପିଲାମାନେ କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ରହିଥିଲେ ଓ କାନ୍ଦି କାନ୍ଦି ରାଜ୍ୟ ସରକାର ଓ ଆମ ସ୍କୁଲ କାହିଁକି ଆମ ଭବିଷ୍ୟତ ସହିତ ଖେଳୁଛି, ଏ ଅଧିକାର ତାଙ୍କୁ ଦେଲା କିଏ, ଏଭଳି ପ୍ରଶ୍ନ ପଚାରିଥିଲେ। ଏତେ କମ୍ ରେଜଲ୍ଟରେ ଆମେ କେଉଁ କଲେଜରେ ନାମ ଲେଖାଇବୁ? ଏହା ଆମ ପ୍ରତି ଅନ୍ୟାୟ କରୁଛନ୍ତି ସରକାର ଓ ସ୍କୁଲ। 22ଟି ଓ 23ଟି ସ୍କୁଲର ରେଜଲ୍ଟ ବଢ଼ିଥିଲା ବେଳେ ଆମର କ'ଣ ପାଇଁ କମିଲା ବୋଲି ଅନୁରୂପ ଅଭିଯୋଗ କରିଛନ୍ତି।
ଝିଅର ନମ୍ବର ଠିକ୍ ନମ୍ବରଟା ଆସିନି, ତାର 8 ଏବଭ ରହିଥାନ୍ତା। ଆମେ କହୁନୁ ଆମର 90 ହେବ, କିନ୍ତୁ 8 ଏବଭ ରହିଥାନ୍ତା। ସେ ନମ୍ବର ଦିଆଯାଇ ନାହିଁ, 9th 10thର ନମ୍ବର ଦିଆଯାଇ ନାହିଁ। ଅଳପ କ'ଣ ଦେଇଛନ୍ତି, ସେ ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି ସେଇଟା ଆମେ ଜାଣିପାରିନୁ। ତେଣୁ ଆମେ କହିବା ସତ୍ତ୍ୱେ ବି କିଛି ହେଲାନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ଚେଷ୍ଟା କଲୁ। ଆମ ପିଲା, ଆମେ କି ଖରାରେ ଆମେ ଏଠି ଭୋଗୁଛୁ, ପିଲାଙ୍କ ଭବିଷ୍ୟତ ପାଇଁ ଆମେ ବି ଏଠି ମରିବାକୁ ଚାହୁଁଛୁ।
ଯଦି ଆଗକୁ ଏହାର ସରକାର ଓ ସ୍କୁଲ କର୍ତ୍ତୃପକ୍ଷ କିଛି ସମାଧାନ ନ କରନ୍ତି, ତେବେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଆମ ଓ ନ୍ୟୁଜ୍ ଗଣମାଧ୍ୟମ ଆଗରେ କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରିଛନ୍ତି, ଆମ ସମସ୍ୟାର ସମାଧାନ ତୁରନ୍ତ କରିବାକୁ ଦାବି କରିଛନ୍ତି।
ଆମେ ବଞ୍ଚିକିରି କ'ଣ କରିବୁ? ଆମ ପିଲା ତ ଭବିଷ୍ୟତ ଗଲା, ଆମେ ସେଇଟା ନ୍ୟାୟ ଚାହୁଁଛୁ।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।